ଛାଡ଼ି ଜନବସତି ମୁହାଁ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଗୋଟିଏ କି ଦୁଇଟି ନୁହନ୍ତି, ଦଳ ବାନ୍ଧି ଖାଦ୍ୟ ଅନ୍ୱେଷଣରେ ଗାଁ ଓ ସହର ଭିତରକୁ ପଶି ଆସୁଛନ୍ତି ହାତୀ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ଅଞ୍ଚଳରେ 30 ଟିକିଆ ହାତୀପଲ ଧାନ ଫସଲ ଖାଇବା ସହିତ ଏକର ଏକର ଚାଷ ଜମି ଦଳି ଚକଟି ନଷ୍ଟ କରୁଛନ୍ତି।
ହାତୀ ତ ହାରାହାରି 60-70 ପଟ 7 ଦିନ ହେଲାନ ଆସିଲେନ। 7 ଦିନ ଆସିଗଲାନ ଯେତେବେଳେ ଖାଇଦେଲେନ 50-60 ଏକର ଗୋଟେ ଚକର, ଆର ପଟେ ଖାଇଦେଲେନ ବି 50-60, ଏମିତି ହାରାହାରି 200 ଏକର ଖଣ୍ଡେ ଗଲାନ। ତାପରେ ଆମର ବନ ବିଭାଗ ଯେନ୍ ଆଉଛନ୍, ରୋଡ଼ ପଏଣ୍ଟରେ ଖାଲି ଯାଉଛନ୍ ଆଉଛନ୍, ତାଙ୍କର କିଛି ସହଯୋଗ ନାଇଁ ମିଲବାର୍ କି।
ରାତି 2-3 ବଜେ ତକ୍ ଆମେ ଆର୍ ନାଇଁ ଶୋଇବାର୍କେ ହାତୀର୍ ପଛେ କିନ୍ଦରୁଛୁଁ। ଆର୍ 50 ପଟ କି 60 ପଟ ଯେ ଗନି ବି ନାଇଁ ହେବାର୍। ଆର୍ ରାତିରେ ଯେନ୍ କିସମେ ଖେଦୁଛୁଁ, ଜୀବନ ପ୍ରତି ବି ପୁରା ବିପଦ ଅଛେ, କେତେବେଲେ ମୁହାଁମୁହିଁ ବି ହେଇଯାଉଛୁଁ। ମଚାରେ ବସିକରି ଖେଦଲେ କିଛି କାମ ନାଇଁ ଦିଏ, ସେଥିର୍ଲାଗି ତଲକେ ଉତରୁଛୁଁ। ତଲେ ହାତୀର୍ ସାଙ୍ଗେ ଯେନ୍ କିସମେ ଖେଦୁଛୁଁ, ପୁରା ଜୀବନ ପ୍ରତି ଗୋଟେ ବିପଦ ହଉଛେ ଆଜ୍ଞା।
ହାତୀ ଘଉଡ଼ିବାରେ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଗଛ ଉପରେ ମଞ୍ଚା ବାନ୍ଧି ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ଅନ୍ୟପଟେ କ୍ଷତିପୂରଣ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତି ଆକଳନ କରାଯାଇ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଲୁଣ୍ଡା ରେଞ୍ଜର।
ଆମର୍ ସେନେ ଷ୍ଟାଫ୍ ଆଲର୍ଟ ହେଇକରି ଅଛନ୍, para staff, forester, forest guard। ଯେତେବେଲେ ଦରକାର ମୁଇଁ ବି ସେନ୍କେ ଯାଇକରି ଏଇଟାକୁ ଦେଖୁଛେଁ। ତାପରେ ସେମାନେ ହାତୀ ତ ଜେନେରାଲି ସକାଳ ବେଲା ବାହାରସନ୍ କି ସନ୍ଧ୍ୟାକେ ବାହାରସନ୍। ସେ ଟାଇମ୍ ଭିତରେ ଆମେ ତାହାକୁ ଫସଲକେ କେନ୍ତା ନେଇ ଆସବେ ସେ ଜାଗା ମାନକେ ପ୍ରୋଟେକ୍ଟ କରୁଛୁଁ, କେନ୍ତା ନେଇ ବାହାରି କରି ଚାଷୀଙ୍କର ଧାନ ନଷ୍ଟ ନେଇ କରବେ, ତାପରେ ହାତୀ ବି ସୁରକ୍ଷିତ ରହିପାରବେ। ସେ ହିସାବରେ ଆମର 24 ଘଣ୍ଟିଆ ମନିଟରିଂ ଚାଲିଛେ।
କରଞ୍ଜିଆ ବନଖଣ୍ଡରେ ଉତ୍ପାତ କରୁଛନ୍ତି ହାତୀ। 24 ଟିକିଆ ହାତୀପଲ ଶିରୋମଣିପୁର ଜଙ୍ଗଲରୁ ବାହାରି ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ରାଉରକେଲା ବନ୍ଧମୁଣ୍ଡା ପ୍ରେମନଗର ନିକଟରେ 22 ଟିକିଆ ହାତୀପଲ ଉପଦ୍ରବ ଚଲାଇଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନରେ ହାତୀପଲଙ୍କୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଚାଷୀକୂଳ।
ଅଟକ ରଖିବାର ମୁଖ୍ୟ କାରଣ ଆଜ୍ଞା ହାତୀ। ହାତୀ ଆସିକି ଆଜ୍ଞା ଧାନ ଚାଷ ଆରମ୍ଭରୁ ମାନେ ଅମଳ କରିବା ପର୍ଯ୍ୟନ୍ତ ଏଠି ନଷ୍ଟ କଲେଣି। କୌଣସି ବନ ବିଭାଗ କର୍ମଚାରୀ ଏଥିପ୍ରତି ତତ୍ପର ନାହିଁ କି ଦୃଷ୍ଟି ବି ଦେଉନାହାନ୍ତି କି ଲୋକମାନଙ୍କର କମ୍ପାନସେସନ୍ ହେଲାଣି ଆଜିକୁ ମାନେ ପଡ଼ିକି ରହୁଛି, ତାଙ୍କୁ କମ୍ପାନସେସନ୍ ଠିକ୍ସେ ମିଳୁନି।
କାଲି ମର୍ଣ୍ଣିଂ ଆମର ହାତୀ 22 ଗୋଟି ଝାଡ଼ଖଣ୍ଡ ସାଇଡ଼ରୁ ଆସିଲେ, ତ ଆମେ ତାଙ୍କୁ ଡ୍ରାଇଭ୍ କରୁଥିଲୁ ଯେ ତାକୁ ପାର କରିବା ପାଇଁ ଆମ ଏରିଆରୁ ଜଙ୍ଗଲ ନିକଟବର୍ତ୍ତୀ ନେବା ପାଇଁ। କିନ୍ତୁ ସେମାନେ କ'ଣ ହେଲା ନା, ଆମର ଯେହେତୁ ଦିନ ହେଇଗଲା, ରେଲୱେ ଟ୍ରାକ୍ ଉପରେ ସେମାନେ ରହିଯାଇଥିଲେ, ଡାଉନ୍ ଟ୍ରାକ୍ ଲାଇନ୍ରେ, Howrah Mumbai main line, busy line, ସେଥିରେ ରହିଯାଇଥିଲେ। ତ ଏନି ହାଉ ତାକୁ ବର୍ତ୍ତମାନ ଆମେ ଟ୍ରାକ୍ ଉପରୁ ଡାଉନ୍କୁ ଆଣିଛୁ ଏବଂ ଡାଉନ୍କୁ ଆଣିଲା ପରେ ଗୋଟେ ପ୍ଲାଣ୍ଟେସନ୍ ଅଛି, ସେ ପ୍ଲାଣ୍ଟେସନ୍ ମଝିରେ ଅଛି। ତ ବର୍ତ୍ତମାନ ଆମେ ରେଲୱେ ସହିତ କୋଅର୍ଡ଼ିନେସନ୍ କରିକି ତାଙ୍କର କୋଅପରେସନ୍ରେ ଆମେ ଟ୍ରାଏ କରୁଥିଲୁ ଟ୍ରେନ୍ ସବୁକୁ ଚଳାଚଳ ବନ୍ଦ କରିକି କ୍ରସ୍ କରିବା ପାଇଁ, କିନ୍ତୁ ସେହା ସମ୍ଭବ ହେଇପାରିଲା ନାହିଁ।
ଅମଳ ସମୟରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ, ତେଣୁ ଫସଲ ସୁରକ୍ଷା ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, କରଞ୍ଜିଆରୁ ସନ୍ତୋଷ ମହାନ୍ତ, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଓ ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।